ପ୍ରଭୁଙ୍କର ମହାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ମୋର ପ୍ରେଜ ଜଣାଏ। ପ୍ରେଜ ଲର୍ଡ। ବାଇବେଲ ଲେଖା ହେଇନି, କିନ୍ତୁ ମୋର ଆତ୍ମା କହିଲା ଏ ପ୍ରକାର ପ୍ରାର୍ଥନା କର। ମୁଁ ସେଇ ପ୍ରକାର ପ୍ରାର୍ଥନା କଲି, ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କଲେ। ଏଇଠି ଆମ ଝିଅ ଅଛି, ସେ ଆସିଛି ଯେ ସେ ସେଇଠି ଅଛି, କୋଉଠି ଅଛି? ବହୁତ ଦୂର ମାମା, ବହୁତ ଦୂରରେ ଅଛି। ସେ ମୋତେ ଫୋନ୍ କଲା ଯେ ମୁଁ ରାତିରେ ଶୋଇପାରୁନି, ମୁଁ ସ୍ୱପ୍ନ ଦେଖୁଛି। ଏସା ସେ ଆମେ ବେଳେବେଳେ କହୁଛୁ ଯେ ଏଇଟା ବାଇବେଲ ଲେଖା ହେଇନାହିଁ, ବାଇବେଲରେ ଲେଖା ହେଇନି। ଯୀଶୁ କେବେ ଲୁଗା ପଠେଇ ନଥିଲେ। ଲୁଗା ପଠେଇଥିଲେ କି? ହଁ, କିନ୍ତୁ ପ୍ରେରିତ ପାଉଲ କ'ଣ କଲେ? ଗାମୁଛା ପଠେଇଲେ, ତୁମେ ଏଟା ନେଇଯାଅ। କେତେ ଲେଖା ହେଇଛି? ପ୍ରେରିତ 19:12 ଲେଖା ହେଇଛି ଯେ କ'ଣ ବୋଲିକି, ସେ ଯେତେବେଳେ ଯାଇପାରୁନଥିଲେ, ସେ ପ୍ରାର୍ଥନା କରିକି ସେ କପଡ଼ା ପଠେଇ ଦେଉଥିଲେ, ତା ରୁମାଲ ପଠେଇ ଦେଉଥିଲେ, ଆଉ ରୁମାଲରେ ସେ ସୁସ୍ଥ ହେଉଥିଲେ ଲୋକମାନେ। ସେ ଝିଅର କଥା କହୁଛି। ଝିଅ ମୋତେ ଫୋନ୍ କଲେ ରାତିରେ, ମୁଁ ଡ୍ୟୁଟିରେ ଅଛି, ରାତିରେ ମୋତେ ଫୋନ୍ କଲେ ଯେ ମୁଁ ରାତିରେ ଶୋଇପାରୁନାହିଁ। ରାତିରେ ମୋତେ ଫୋନ୍ କଲେ। ଫୋନ୍ କଲେ ଯେମିତି ମୁଁ କହିଲି, ମାମା, ତୁ ଗ୍ଲାସ୍ରେ ପାଣି କାଢ଼େ ଏବଂ ତ ପାଣି ଧରେ, ମୁଁ ପ୍ରାର୍ଥନା କରାହେବ। ମୁଁ ସେ ପାଣି ଧରିଲା ଏବଂ ମୁଁ ପାଣି କାଢ଼ିଲି, ପ୍ରାର୍ଥନା କଲି। ମୁଁ ପାଣି ତୁ କ'ଣ କରେ, ପ୍ରାର୍ଥନା କଲା ପରେ ମୁଁ କହିଲି, ପାଣିକୁ ତୁ ଘରେ ଛିଞ୍ଚି ଦେ ଏବଂ ତୁମେ ପିଇଯାଅ। ସେ ସେଇଦିନ ତାର ସାକ୍ଷ୍ୟ, ସେ କହିଲେ, ମୁଁ ସେଇଦିନଠୁ ସ୍ୱପ୍ନ ଦେଖୁ ନାହିଁ। ପ୍ରେଜ ଲର୍ଡ। ସେଇଦିନଠୁ ମୁଁ ସ୍ୱପ୍ନ ଦେଖୁନାହିଁ, ସେଇଦିନଠୁ ମୁଁ ଭଲରେ ଅଛି। ଶିକ୍ଷକରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।